ଆଜିର ପ୍ରଶ୍ନ, ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ଯକୃତ, ବି ପାକସ୍ଥଳୀ, ସି ଫୁସଫୁସ, ଡି ହୃତ୍ପିଣ୍ଡ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ଆଖି, ବି ନାକ, ସି ମେରୁଦଣ୍ଡ, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମସ୍ତିଷ୍କ। ପ୍ରଜାପତି କାହା ମାଧ୍ୟମରେ ସ୍ୱାଦ ଜାଣିପାରେ? ଅପସନ୍ ଏ ଆଖି, ବି ନାକ, ସି ଜିଭ, ଡି ପାଦ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଦ। ପ୍ରଜାପତି ପାଦ ମାଧ୍ୟମରେ ସ୍ୱାଦ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ ପ୍ରାୟ କେତେ ଥର ନିଶ୍ୱାସ ନେଇଥାଏ? ଅପସନ୍ ଏ 72 ଥର, ବି 1000 ଥର, ସି 12,000 ଥର, ଡି 30,000 ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 12,000 ଥର। ମଣିଷ ଦିନକୁ ପ୍ରାୟ 12,000 ଥର ନିଶ୍ୱାସ ନେଇଥାଏ। ସାଧାରଣ ମଣିଷର ଶରୀରରେ କେତେ ଲିଟର ରକ୍ତ ଥାଏ? Option A 2 litre, B 3 litre, C 5 litre, D 8 litre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 5 ଲିଟର। ଆଖି ବନ୍ଦ ନକରି କିଏ ଶୋଇପାରେ? ଅପସନ୍ ଏ ମଶା, ବି ମାଛ, ସି ଘୋଡ଼ା, ଡି ବାଘ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Assam, B Odisha, C Paschimbanga, D Arunachal Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅରୁଣାଚଳ ପ୍ରଦେଶ। କେଉଁ ଫଳ ଖାଇଲେ କଳା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ ନାସପାତି, ବି କଦଳୀ, ସି ନଡ଼ିଆ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାସପାତି।